ସାର୍, ଯେମିତି ବି ହଉ ଆପଣ ଶୀଘ୍ର ମୋତେ କମେଇ ଦିଅନ୍ତୁ ସାର୍, ମୁଁ ଆଉ ସହିପାରୁନି।
ନା, ବ୍ୟସ୍ତ ହେବାର କିଛି ନାହିଁ, ମୋ ଉପରେ ଭରସା ରଖ।
ହଁ ସାର୍।
ଆୟୁର୍ବେଦିକ ଡକ୍ଟର, ମୋ ବୋପା ଡକ୍ଟର, ମୋ ବୋଉ ଡକ୍ଟର, ମୋ ଜେଜେ ଡକ୍ଟର, ଆମ ଗାଁର ବି 8, 10, 15 ଘର ଡକ୍ଟର। ବ୍ୟସ୍ତ ନାହିଁ। ଦିଦି, ମୁଁ ଇଆଡ଼େ ଟ୍ରିଟମେଣ୍ଟ କରୁଛି, ତମେ ଗୋଟେ କାମ କର।
ସାର୍।
ଭାଇ, ସେଠି ଶୋଇଲୁ, ସେ ଲଙ୍ଗ ବେଞ୍ଚରେ ଶୋ ଶୋ ଶୋ। ଦିଦି, ଗୋଟେ କାମ କର, ତମେ ମୋ ଯନ୍ତ୍ର ବକ୍ସ ନେଇ ଆଇଲ।
ସାର୍। ଆଣୁଛି ସାର୍।
ଶୀଘ୍ର। ଶୁଣ ଶୁଣ ଶୁଣ, ଗୋଟେ ଶାବୁଳ ଆଣିବ, ଛୋଟ ଶାବୁଳ, ଆଉ ଗୋଟେ ପିଟଣା, ଏ ଯେ ଗୋରୁ ପିଟଣା, ଗୋଟେ ମୁଗୁର ଦେଖିଲେ ଗୁହାଳ ଘରେ ଡେରା ହେଇଛି, ସେଟା ନେଇ ଆସିବ। ଆଉ ରୋଷେଇ ଘରୁ ଗୋଟେ ସଣ୍ଡସ ଆଣିବ, ଆଉ କତା ଆଣିବ, କତାଟା ମେନ୍ କାମ ଲାଗିବ, କତା ଆଣିବ, ଆଉ କଇଁଚି, ଡାମ୍ଫୁଣ, ସୂତା, ବାଣି ଫାଣି ଯାହା ପାଇବ ନେଇ ଆସିବ। ଶୁଣ, ଦୁଇ ଚାରିଟା ଶୁଣ, ଇଏ ଯେଉଁ ପୁରୁଣା ଶାଢ଼ୀ ତମେ ଫାଙ୍ଗି ଦେଇନଥିଲ, ତାକୁ ନେଇ ଆସିବ, ହେଲା। ଶୁଣ ଦିଦି, ଫିନାଇଲ୍। ଶୁଣ ଶୁଣ, ଗାମାସିନ୍, ମାଛି ଲାଗିବେ, ଶୀଘ୍ର ନେଇ ଆସିଲ।
ସାରେ, ଆପଣ ତ ଆୟୁର୍ବେଦିକ ଡାକ୍ତର ସାର୍, ଏଗୁଡ଼ା ସବୁ କ'ଣ ହବ?
ରବେ ଶଳା, 3 ଦିନ ହେଲା ମୋ ପାଖକୁ ରୋଗୀ ଆସିନାହାନ୍ତି, କହିଲା ଆୟୁର୍ବେଦିକ।